ନାରୀମାନଙ୍କ ପାଇଁ ତ ମହିଳା କମିଶନର ହେଇଛି, ଆଉ ମହିଳାମାନଙ୍କୁ କେମିତି ନ୍ୟାୟ ମିଳିବ, କ'ଣ ନ୍ୟାୟ ମିଳିବ, ତାକୁ ମାନେ ଅପେକ୍ଷା କରୁଛୁ। ଆଜ୍ଞା, ମହିଳା କମିଶନର ତ କାଲି ଜଏନ୍ ହେଲା, ଆମେ ମଧ୍ୟ ଆସିଥିଲୁ। ଆସିଲା ପରେ ଦିନେଶ କ'ଣ ତାଙ୍କର ଲୟରକୁ ଧରିକିରି ଆସିବ ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ଆମକୁ ତ ଆଜି ଡକାଇଥିଲେ 11ଟାକୁ ଆସିବା ପାଇଁ, କାଲି ହେଲେ ମଧ୍ୟ ଆସିଥିଲୁ। ଲେଟର ଆମ ପାଖକୁ ଯାଇନଥିଲା, ସେଥିପାଇଁ କାଲି ଆମେ ଆସିକି ଫେରିଗଲୁ। ଆଜି ଭୁବନେଶ୍ୱରରେ ଥିଲୁ। ଏଠି ଦୀପିକାକୁ ଧରି ହାଇକୋର୍ଟରୁ ଟିକେ ଧରିକି ଯାଇଥିଲି। ହାଇକୋର୍ଟରୁ ଏବେ ବର୍ତ୍ତମାନ ଏଇଠି ଆସିଛି ମହିଳା କମିଶନର ପାଖରେ। କ'ଣ ନ୍ୟାୟ ମିଳିବ ନାରୀମାନଙ୍କ ପାଇଁ ତ ମହିଳା କମିଶନର ହେଇଛି, ଆଉ ମହିଳାମାନଙ୍କୁ କେମିତି ନ୍ୟାୟ ମିଳିବ, କ'ଣ ନ୍ୟାୟ ମିଳିବ, ତାକୁ ମାନେ ଅପେକ୍ଷା କରୁଛୁ। ଏବେ ଗଲେ ଦେଖାଯିବ କ'ଣ ସାହାଯ୍ୟ କରିପାରିବେ। ଆଉ
ଆପଣ ଆଶା ରଖିଛନ୍ତି ଆଜି ଦିନେଶ ବି ଆସିବ ଇଏକୁ?
ନିଶ୍ଚୟ ଆସିବ ବୋଲି ଗୋଟେ ଯାହାହେଲେ ମଧ୍ୟ। କାହିଁକି ଦେଖନ୍ତୁ, ଏସ୍ପିଙ୍କ ପାଖକୁ ଲେଟର ଦେଇଛନ୍ତି, ଥାନାକୁ ଦେଇଛନ୍ତି ତାକୁ ଧରିକିରି ଆସିବା ପାଇଁ। ଆଉ ନିଶ୍ଚୟ ସିଏ ଆସିବ ବୋଲି ଆମର ଆଶା ଅଛି। ଆଉ ଯଦି ନ ଆସିବ, ଆଉ ଆମର ଦୀପିକା ତ ଧାରଣାରେ ବସିବ, ଯାହା ହବ ଦେଖାଯିବ। ଆଉ କ'ଣ ଆଜ୍ଞା, ମହିଳା କମିଶନର ତ କାଲି ଜଏନ୍ ହେଲା, ଆମେ ମଧ୍ୟ ଆସିଥିଲୁ। ଆସିଲା ପରେ ଦିନେଶ କ'ଣ ତାଙ୍କର ଲୟରକୁ ଧରିକିରି ଆସିବ ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ଆମକୁ ତ ଆଜି ଡକାଇଥିଲେ 11ଟାକୁ ଆସିବା ପାଇଁ, କାଲି ହେଲେ ମଧ୍ୟ ଆସିଥିଲୁ। ଲେଟର ଆମ ପାଖକୁ ଯାଇନଥିଲା, ସେଥିପାଇଁ କାଲି ଆମେ ଆସିକି ଫେରିଗଲୁ। ଆଜି ଭୁବନେଶ୍ୱରରେ ଥିଲୁ। ଏଠି ଦୀପିକାକୁ ଧରି ହାଇକୋର୍ଟରୁ ଟିକେ ଧରିକି ଯାଇଥିଲି। ହାଇକୋର୍ଟରୁ ଏବେ ବର୍ତ୍ତମାନ ଏଇଠି ଆସିଛି ମହିଳା କମିଶନର ପାଖରେ। କ'ଣ ନ୍ୟାୟ ମିଳିବ ନାରୀମାନଙ୍କ ପାଇଁ ତ ମହିଳା କମିଶନର ହେଇଛି, ଆଉ ମହିଳାମାନଙ୍କୁ କେମିତି ନ୍ୟାୟ ମିଳିବ, କ'ଣ ନ୍ୟାୟ ମିଳିବ, ତାକୁ ମାନେ ଅପେକ୍ଷା କରୁଛୁ। ଏବେ ଗଲେ ଦେଖାଯିବ କ'ଣ ସାହାଯ୍ୟ କରିପାରିବେ। ଆଉ
ଆପଣ ଆଶା ରଖିଛନ୍ତି ଆଜି ଦିନେଶ ବି ଆସିବ ଇଏକୁ?
ନିଶ୍ଚୟ ଆସିବ ବୋଲି ଗୋଟେ ଯାହାହେଲେ ମଧ୍ୟ। କାହିଁକି ଦେଖନ୍ତୁ, ଏସ୍ପିଙ୍କ ପାଖକୁ ଲେଟର ଦେଇଛନ୍ତି, ଥାନାକୁ ଦେଇଛନ୍ତି ତାକୁ ଧରିକିରି ଆସିବା ପାଇଁ। ଆଉ ନିଶ୍ଚୟ ସିଏ ଆସିବ ବୋଲି ଆମର ଆଶା ଅଛି। ଆଉ ଯଦି ନ ଆସିବ, ଆଉ ଆମର ଦୀପିକା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।